ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 June, Saturday. ଆଜି ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଜଳକ୍ରୀଡ଼ା। ଆଜି ମଙ୍ଗଳ ମହାଗ୍ରହ 11ଟା 59ରେ ମେଷରୁ ବୃଷକୁ ଆସିବେ। କୃତିକା ମେଷରୁ କୃତିକା ବୃଷକୁ ଆସୁଛନ୍ତି। କୃତିକା ନକ୍ଷତ୍ର ହଉଛି ରବି ନାରାୟଣଙ୍କ ନକ୍ଷତ୍ର। କୃତିକା ବୃଷକୁ ମଧ୍ୟ ଆସୁଛି। ଏବେ ମଙ୍ଗଳ ହଉଛନ୍ତି, ମଙ୍ଗଳ ରବିଙ୍କ ସହିତ କନେକ୍ଟ ହେବା ବହୁତ ଭଲ। ରବି ହଉଛନ୍ତି ଯିଏକି, ମଙ୍ଗଳ ହେଲେ ହନୁମାନ, ରବି ହେଲେ ରାମ କୁହାଯାଏ। ପ୍ରଭୁ ଶ୍ରୀରାମ ହଉଛନ୍ତି ସୂର୍ଯ୍ୟବଂଶୀ ଆଉ ମଙ୍ଗଳକୁ ମଧ୍ୟ ହନୁମାନ ସହିତ କନେକ୍ସନ କରାଯାଇଛି। ତ ମଙ୍ଗଳ ରବି, ରବି ହେଲେ ରାଜା, ମଙ୍ଗଳ ହେଲେ ସେନାପତି। ରାଜା ସେନାପତି ଏକତ୍ର ହେବେ, କିଛି ଗୋଟେ ମନ୍ତ୍ରଣା ହବ, କିଛି କଥାବାର୍ତ୍ତା ହବ। ଯେତେବେଳେ ସେନାପତି ଆସନ୍ତି ରାଜାଙ୍କ ପାଖକୁ, କୌଣସି ସିରିୟସ ବିଷୟରେ କଥାବାର୍ତ୍ତା ହୁଏ, ଗୁପ୍ତ କଥା ହୁଏ, ଏସବୁ ଚାଲିବ ମିନିଷ୍ଟ୍ରି ଭିତରେ। ସବୁ ଡିଫେନ୍ସର ଯୋଉମାନେ ସବୁ ଆଡମିରାଲ ଜେନେରାଲ ଅଛନ୍ତି, ଯୋଉମାନେ ତିନିଟା ବିଭାଗର ଅଛନ୍ତି, ସେମାନଙ୍କର ସବୁ ଚିଫ ମାନେ ଏବେ ପିଏମଙ୍କ ସହିତ ବହୁତ ବଡ କିଛି ଡିସ୍କସନ ହବ। ଖାଲି ସେତିକି ନୁହଁ, ଏଇଟା ହଉଛି ଗୋଟେ ଫାଇନାନ୍ସ ଘର। ଫାଇନାନ୍ସ ରିଲେଟେଡ ବହୁତ ବଡ କିଛି ଟ୍ରାଞ୍ଜାକ୍ସନ ହବ। ଗଭର୍ଣ୍ଣମେଣ୍ଟର ସବୁ ଫାଇନାନ୍ସର କିଛି ନୀତି ହବ। ଏବେ ସବୁ ଫାଇନାନ୍ସକୁ କେମିତି ରଖିବେ, ସୁରକ୍ଷିତ ରହିବା, ଏସବୁ ହବ। ଡିଫେନ୍ସ ପର୍ସନ ଚାହିଁବେ ଯେ କିଛି ପଇସାକୁ ସବୁ ଡିଫେନ୍ସକୁ ଅଧିକ ଦିଆଯାଉ, ଏଟାକୁ କୁହାଯିବ। ଏବେ ଡିଫେନ୍ସ ଫିଲ୍ଡକୁ ଅଧିକ ସାଙ୍କସନ ହବ, ପଇସା ସବୁ ଦିଆଯିବ। ବ୍ୟାଙ୍କର ଟ୍ରାଞ୍ଜାକ୍ସନରେ କିଛି ଚେଞ୍ଜ ମଧ୍ୟ ହବ ସମସ୍ତଙ୍କର। ବ୍ୟାଙ୍କ related, finance related, security related କିଛି ଶକ୍ତ ଗୋଟେ କିଛି ନିୟମ ମଧ୍ୟ ହବ, କିଛି ପରିବର୍ତ୍ତନ ହବ। ଏଇଟା ହଉଛି ଖାଦ୍ୟ ଘର। ଏବେ ସବୁ ଖାଦ୍ୟ ରିଲେଟେଡ, ଏକରେ ଗୁରୁଦେବ ବି ଆସିଯାଇଛନ୍ତି ରୋଷେଇ ଘରକୁ, ଖାଦ୍ୟ ଘରକୁ ଆସିଗଲେ, ମଙ୍ଗଳ ଆସିଗଲେ। ଏଣୁ ଖାଦ୍ୟ ଉପରେ ବହୁତ ଲୋକମାନେ ଗୁରୁତ୍ୱ ଦେବେ। ଖାଦ୍ୟ, ଗରମ ଖାଦ୍ୟ ଖାଇବାକୁ, ଗୁରୁ ହେଲେ ଥଣ୍ଡା ଘରେ ଅଛନ୍ତି, ଥଣ୍ଡା ଖାଦ୍ୟ ସବୁ ଖାଇବାକୁ ଚାହିଁବେ, ଯୋଉଟା କି ଥଣ୍ଡା ଖାଦ୍ୟ, ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ, ପଖାଳ ଭାତ, ଏଇଟା କି ଏବେ ଏଇଠି ସେଟା କମିଯିବ। ଏବେ ରବିଙ୍କ ଘରକୁ ମଙ୍ଗଳ ଆସୁଛନ୍ତି। ଏଇଟା ହଉଛି ରୋଷେଇ ଘର ହେଲେ ଯଦି ଗୁରୁ ରହୁଛନ୍ତି, ଖାଦ୍ୟ ଘରେ ରହୁଛନ୍ତି ମଙ୍ଗଳ ଖାଇବାର, ତେଣୁ ରୋଷେଇ ଘରେ ଖାଦ୍ୟର ଚେଞ୍ଜ ହେଇଯିବ। ଗରମ ଖାଦ୍ୟ ଖାଇବାକୁ ଚାହିଁବେ, ସବୁ ଏକଦମ ବନା ହବ ଖାଦ୍ୟ ଖାଇବେ, ଗରମ ଯୁକ୍ତ ଖାଦ୍ୟ ସବୁ। ମଙ୍ଗଳ ଯେତେବେଳେ ଟ୍ରାନଜିଟ କରନ୍ତି ଏଇ ସମୟରେ କିଛି ମଙ୍ଗଳଙ୍କର ପ୍ରତିକାର କରିଦେଲେ ଅଧିକ ଭଲ ରେଜଲ୍ଟ ମିଳିବ। ମଙ୍ଗଳ ହଉଛନ୍ତି, ଓಂ ଭୌମାୟ ନମ ମଧ୍ୟ ଜପ କରିପାରିବେ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଙ୍ଗାରକାୟ ନମ ମଧ୍ୟ ବୀଜ ମନ୍ତ୍ର, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ ଯେତେବେଳେ ଟ୍ରାନଜିଟ ହଉଛି। ଆଉ ଖାଦ୍ୟରେ ବେଶୀ ଆପଣ ମଙ୍ଗଳଙ୍କର ଖାଦ୍ୟ ହଉଛି ଯେମିତିକି ଡାଲଚିନି ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ହେଲ୍ଥ ପାଇଁକି ବି ଭଲ ଅଛି। ଯୋଉମାନଙ୍କର ଥ୍ରୋଟ ପ୍ରୋବ୍ଲେମ ଅଛି, କାହାର ଥ୍ରୋଟ ଅପରେସନ ହବ, ମଙ୍ଗଳ ହଉଛନ୍ତି ଅପରେସନ ବି। କିଛି ବ୍ୟକ୍ତିଙ୍କର ଆପଣ ଯଦି ଖାଦ୍ୟକୁ ସବୁ ଠିକ ଭାବରେ ଖାଇବେ, ଖାଦ୍ୟ ଦ୍ଵାରା ବି ହିଲ୍ ହବ। ମଙ୍ଗଳ ଆସିଲା ପୂର୍ବରୁ, ମଙ୍ଗଳ ଏଇ ଘରକୁ ଆସିଲେ ଯୋଉମାନେ ସବୁ ସ୍ପିରିଚୁଆଲ କାର୍ଯ୍ୟ କରନ୍ତି, ଗୁରୁ ଆସି ଯାଇଛନ୍ତି, ଉଚ୍ଚରେ ଅଛନ୍ତି, ଏବେ ସବୁ ବିଶୁଦ୍ଧ ଚକ୍ରରେ ବହୁତ ଲୋକ ସାଧନା କରିବାକୁ ଚାହିଁବେ। ଏମିତି ବି ଆପଣଙ୍କୁ ସବୁ ରିଲ୍ ଆସିଯିବ ସବୁ ଓಂ ଜପ କରିବା, ଥ୍ରୋଟ ର ସବୁ, ଥ୍ରୋଟ ଚକ୍ର ଯୋଉଟା ବିଶୁଦ୍ଧ ଚକ୍ର କୁହାଯାଏ, ତାରି ଉପରେ କାମ କରିବା, ଏଗୁଡା ସବୁ କିଛି ଲୋକଙ୍କୁ ମିଳିଯିବ। କିଛି ଲୋକ ଓಂ ଚାଣ୍ଟିଂ କରିବେ, ଭ୍ରାମରୀ ମଧ୍ୟ କରିବାକୁ ଚେଷ୍ଟା କରିବେ ବହୁତ। ମଙ୍ଗଳ ଗ୍ରହ ଏଇ ଘରରେ ଅଗଷ୍ଟ 3 ପର୍ଯ୍ୟନ୍ତ ରହିବେ। ଅଗଷ୍ଟ 3ରେ ରୋହିଣୀ ନକ୍ଷତ୍ରକୁ ଯିବେ, ତାପରେ କୃତିକା ନକ୍ଷତ୍ରକୁ ରହିକି କୃତିକା ପରେ ରୋହିଣୀକୁ ଯିବେ, ତାପରେ ମୃଗଶିରା ତାଙ୍କ ନିଜ ନକ୍ଷତ୍ରକୁ ଆସିବେ। ଇଏ ବହୁତ ଯେତେବେଳେ ଆସିବେ ରୋହିଣୀ ନକ୍ଷତ୍ରକୁ, ସେତେବେଳେ ଫାଇନାନ୍ସିଆଲ ବହୁତ, ଏଇଟା ରୋହିଣୀ ହଉଛି ପିଓର ଫାଇନାନ୍ସ ନକ୍ଷତ୍ର। ଏଇ ସମୟରେ ଆପଣ କଥାବାର୍ତ୍ତା ଗୋଟେ, ଏଇଟା ହଉଛି ସ୍ପିଚ ଘର ବି। ଯଦି ଆପଣଙ୍କର କଥା ଠିକ ରଖିବେ, ଆପଣଙ୍କର ପଇସା ରିଲେଟେଡ ବା ମନି ଟ୍ରାଞ୍ଜାକ୍ସନ ରିଲେଟେଡ ଭଲ ରହିବ। ଆଉ ସମସ୍ତଙ୍କର ବ୍ୟାଙ୍କ ଫାଇନାନ୍ସ ଡିପୋଜିଟ ଏଥିରେ କିଛି ବଡ କାମ ହବ। ଯେତେବେଳେ ମୃଗଶିରା ନକ୍ଷତ୍ରକୁ ମଙ୍ଗଳ ଆସିବେ, ମଙ୍ଗଳଙ୍କର ଏଇଟା ନିଜ ନକ୍ଷତ୍ର, ସେତେବେଳେ ବହୁତ ଲୋକ ସବୁ ଇନଭେଷ୍ଟ କରିବେ ଭୂମିରେ, ଜାଗା କିଣିବେ, ଘର ବନେଇବେ, ଘରର ଭଡା କିଛି ଲୋକଙ୍କୁ ମିଳିବ। କିଛି ଲୋକଙ୍କର ସବୁ ଶସ୍ୟ କ୍ଷେତ୍ର, ବିଲ ବାଡ଼ି ଏଇ ସବୁ ରିଲେଟେଡ କିଣାକିଣି କରିବେ। ଏଇଥିରୁ କିଛି ବି ଇନଭେଷ୍ଟମେଣ୍ଟ ହବ, ପଇସା କିଛି ଆସିବ। ଏଇଟା ବହୁତ ଭଲ ନକ୍ଷତ୍ର, ତାଙ୍କ ନିଜ ସ୍ୱ ନକ୍ଷତ୍ର ହଉଛି। ଆଉ କିଛି ଲୋକଙ୍କର ଗୋଟେ କିଛି ମିଷ୍ଟେକ୍ କିଏ କହି ବସିବେ। ଆଉ ଏଇ ସମୟରେ ବାଣୀ ଉପରେ ସତର୍କ ରହିବେ, କଥାବାର୍ତ୍ତାକୁ ଠିକ ରଖିଲେ, ଆପଣଙ୍କର ଫୁଡ ଠିକ ରଖିବେ। ସବୁ କିଛି ଲୋକଙ୍କର ଗରମ ଖାଦ୍ୟ ଖାଇକି ଜିଭ ପୋଡିଯିବ। ଏଇ ସମୟରେ ଆପଣଙ୍କର କଡା କଥା ପାଟିରୁ କିଛି ଲୋକଙ୍କର ବାହାରିବ, ସେଟାକୁ କଣ୍ଟ୍ରୋଲ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ସବୁ ଗ୍ରହ ମାନେ ଦେବ ମାନେ ଯୋଉ ଘରକୁ ଆସନ୍ତି, ସେଇ ଘର ରିଲେଟେଡ ଆମକୁ ସେଇ ସମୟରେ କିଛି ରେକ୍ଟିଫାଏ କରିବାକୁ ହୁଏ, କିଛି ମିଷ୍ଟେକକୁ ସଜାଡ଼ିବାର ହଉଛି ଆର ମିନିଂ। ଗ୍ରହ ଆସିଲେ ଆମକୁ କଣ ଦେଇଦେବେ, କିନ୍ତୁ ଗ୍ରହକୁ କଣ ଦେବ? ଗ୍ରହକୁ ସେଟାକୁ ଭାବିବାକୁ ଅଛି, ଆମକୁ ଆସିଛନ୍ତି, ଆମେ ତାଙ୍କ ପାଇଁ କଣ କରିପାରିବା। ଏଇ ମନୋଭାବ ଯେତେବେଳେ ଆସିବ, ଗ୍ରହଦେବଙ୍କ ଆକ୍ଚୁଆଲି କୃପା ମିଳିବ। ସବୁବେଳେ ମାଗି ବସିଲେ ମାନେ ଭିକାରୀ ଭଳିଆ ହେଲ। ଭଗବାନ ହଉଛନ୍ତି, ସେ ହଉଛନ୍ତି ପିତା, ଭଗବାନ ହଉଛନ୍ତି ସବୁ ଜାଣିପାରନ୍ତି, କାହାକୁ କୋଉଟା ଦବା କଥା ସେ ଆପେ ଆପେ ଦେଇଦେବେ। ତେଣୁ ଯେତେବେଳେ ଗ୍ରହ ଦେବଙ୍କୁ ଏଇ ସମୟରେ କିଛି ଦବାକୁ ଚାହିଁବେ ଆପଣ, ଗ୍ରହ ଦେବ ତ ଚାହିଁବେନି ମତେ ଖାଲି ତାଙ୍କୁ ଫୁଲ ଦରକାର, ଫଳ ଦରକାର କିମ୍ବା ଭୋଗ ଦରକାର, ଏଇ ସବୁ ଭଗବାନ ଗ୍ରହ ଦେବଙ୍କର ଦରକାର ଆବଶ୍ୟକ ନାହିଁ। ଗ୍ରହ ହେଲେ ଲାଇଟ, ଆଲୋକ, ଆଲୋକରୁ ଏକ ସୁପ୍ରିମ ପାୱାର। ଆଲୋକକୁ କଣ ସେ ତ ସବୁ ଭସ୍ମ କରିଦେବେ। ତାଙ୍କୁ ଦରକାର ତୁମେ ଆଲୋକ ଭଳିଆ ଜଳ। ଯେମିତି ଆଲୋକ ଗୋଟେ ଜଳିକି ଜଳେ, ସବୁବେଳେ ଆଲୋକିତ କରେ, ସେମିତି ତୁମ ନେଚରକୁ କର। ଏଇଟା ବାଣୀ ଘରକୁ ଆସିଛନ୍ତି, ତୁମ ବାଣୀକୁ ସେମିତି କର। ପଇସା ଘରକୁ ଆସିଛନ୍ତି, ପଇସାକୁ ଠିକ ସଦ୍ବ୍ୟବହାର କର। ଖାଦ୍ୟ ଘରକୁ ଆସିଛନ୍ତି, ଖାଦ୍ୟର ପରିବର୍ତ୍ତନ କର, ଠିକ ଭାବରେ ଖାଅ, ଠିକ ଖାଦ୍ୟ ଖାଅ। ଏଇ ସବୁକୁ ରେକ୍ଟିଫାଏ କର। ଏଇଟା ହଉଛି ଗୋଟେ ହାୟର ଥଟ୍ସ। ଏଇ ଦିଗକୁ ଯଦି ଆପଣ କରିବେ, ଯେତେବେଳେ ସବୁ ଯୋଉ ଗ୍ରହ ଯୋଉ ଘରକୁ ଆସୁଛନ୍ତି, ସେଇ ଘର ରିଲେଟେଡ ନିଜ ଭିତରକୁ ଯେତେବେଳେ ସଜାଡ଼ିବେ ସେଇ ଗ୍ରହଙ୍କର, ସେଟା ହଉଛି ଆପଣ ଏଇଟା ହଉଛି ବଡ ଚ୍ୟାଲେଞ୍ଜ। ଆଉ ଏଇଟାକୁ ଯିଏ ସଜାଡି ସଜାଡିକି ଯାଉଛନ୍ତି ଗ୍ରହଙ୍କର ପ୍ଲାନେଟ ଅନୁସାରେ, ଏଇଟା ହଉଛି ବେଷ୍ଟ ରିମେଡି। ଆଜି ଲାଲ ଜିନିଷ କିଛି ଖାଇପାରିବେ, ଦାନ କରିପାରିବେ, ନିଜେ ବ୍ୟବହାର ମଧ୍ୟ କରିବେ। ଖାଦ୍ୟରେ ଅଧିକ ଲାଲ ଜିନିଷ ବ୍ୟବହାର କରିବେ। ଯେହେତୁ ରାତିରେ ହଉଛି, ଆପଣ ରବିବାର, ଏଇ ଯୋଉ କମିଂ ମଙ୍ଗଳବାର ଆସିବ, ମଙ୍ଗଳବାର ବେଶୀ ଇଫେକ୍ଟ ଦବ, ମଙ୍ଗଳଙ୍କର ନିଜ ବାରରେ ଦେଇଥାଏ। ଆପଣ ମଙ୍ଗଳବାର କିଛି ଲାଲ ଜିନିଷ ଅଧିକ ବ୍ୟବହାର କରିବେ, ଖାଇବେ। ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବେ, ସିନ୍ଦୁର ଅଭିଷେକ କରିପାରିବେ, ଗଣେଶ ଭଗବାନଙ୍କୁ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ଧନ୍ୟବାଦ। ଆଜି ଚନ୍ଦ୍ରମା ମଘା ସିଂହରେ ଅଛନ୍ତି 9:27 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଫାଲ୍ଗୁନୀକୁ। ଆଜି ବଜ୍ର ଯୋଗ ଅଛି, 12:48 ପରେ ସିଦ୍ଧି ଯୋଗ ଆସିବ। ଏଇ ସିଦ୍ଧି ଯୋଗ ବହୁତ ବଢିଆ ଯୋଗ। ସିଦ୍ଧି ଯୋଗରେ କିଛି କାମ କଲେ ସିଦ୍ଧି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 10ଟା 9ରୁ 12ଟା 14, 3ଟା 6ରୁ 3ଟା 45, ରାତ୍ର 7ଟା 45ରୁ 7ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8ଟା 30ରୁ 10ଟା 9, କାଳବେଳା 5ଟା 12ରୁ 6ଟା 51, ବାରବେଳା 1:27ରୁ 3ଟା 6। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। କାଳ ରାତ୍ରି ହେଉଛି 6ଟା 24ରୁ 7ଟା 45। ଏହି ସମୟରେ ମଧ୍ୟ ଶୁଭ କାମ କରନ୍ତୁ ନାହିଁ। ଆଜି ଷଷ୍ଠୀ ଅଛି। ଷଷ୍ଠୀରେ ନିମ୍ବ ଖାଇବା କଥା ନୁହେଁ। ଷଷ୍ଠୀ ରହୁଛି ଦିନ 3ଟା 46 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସିଯିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର ଡେଟ୍ ଅଫ ବାର୍ଥ ଅଛି 1, 2, 3, 9, 6, ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆପଣ କିଛି ଲାଲ ଫୁଲ ଜଳ ସହିତ ଗୁଡ଼ ରଖିକି ରଖନ୍ତୁ। ଗୁଡ଼ ଜଳ ଭୂମିରେ ବି ଢାଳନ୍ତୁ। ମଙ୍ଗଳବାର, ଶନିବାର ଅଛି। ଆପଣ ଆଜି ରାଶି, କିଛି ରାଶି ଲଡୁ କିମ୍ବା ରାଶି ବି ମଧ୍ୟ ଜଳରେ ରଖନ୍ତୁ। ମୁଖ୍ୟ ଦ୍ୱାରରେ ତେଲ ବି ଢାଳି ପାରିବେ। ଏସବୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ବଢିଆ ଦିନ ଅଛି। ଖେଳକୁଦ କରିବେ, ଏଣ୍ଟରଟେନମେଣ୍ଟ ହବ, ଭଲ ଫ୍ରେଣ୍ଡ ସହିତ, ପୁରୁଣା ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହବ। ଆପଣଙ୍କୁ କିଛି ଇଲେକ୍ଟ୍ରୋନିକ ସାମାନ ମିଳିପାରେ, ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଖରିଆ ରଙ୍ଗ ମଧ୍ୟ। ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ଗ୍ରୋଥ ହବ। ଖାଇବା ଘର, ରୋଷେଇ ଘରର ସବୁ ସାମାନ କିଣିବେ, ଇଲେକ୍ଟ୍ରୋନିକ ସାମାନ କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣିବେ। ରେଷ୍ଟ ନେବାକୁ ଆଜି ଚାହିଁବେ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅଲଗାକୁ କହିକି ଇମ୍ପ୍ରେସ କରିବେ। କିଛି ଲେଖା ଲେଖି କରିବେ, ପେନ୍ କିଣିପାରନ୍ତି। ଆପଣଙ୍କର ଘଣ୍ଟା କିମ୍ବା ଆପଣଙ୍କର ମୁଦି ଠିକ ଜାଗାରେ କାଢ଼ିକି ରଖନ୍ତୁ। ଚାବି ଆଜି ଏପଟ ସେପଟ କୋଉଠି ରଖିଦେବେ। ଆପଣଙ୍କର ଆଜି ଭଲ ଡିସ୍କସନ ହବ, ଭଲ ଲୋକ ସହିତ ସାକ୍ଷାତ ହବ। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ପକ୍ଷୀମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଟିକେ କେୟାରଫୁଲ ରହିବେ। ଖର୍ଚ୍ଚ ବଢିଯିବ। କାହା ସହିତ କଥାବାର୍ତ୍ତା କଲେ ଟିକେ ରାଗ ଆସିପାରେ। ଖାଇବାକୁ ନେଇକି ଆଜି ଖୁଆଇବେ, କିନ୍ତୁ ଖାଇଲା ବେଳକୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଲବଙ୍ଗ ଆଜି ଖାଆନ୍ତୁ ପ୍ରସାଦ ରୂପରେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ସିଂହ ରାଶି, ଆପଣ ଆଜି ଖୁସି ରହିବେ। ହଠାତ୍ କୌଣସି ଲୋକ ଆଜି ହେଲ୍ପ କରିଯିବେ। ଆପଣଙ୍କର କିଛି କାମ ହେଇଯିବ, ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଗେଟଅପ୍ ଭଲ ରହିବ। ମାଙ୍କ ସହିତ ଅଧିକ କନେକ୍ଟ ହେବେ। କୌଣସି କାମରୁ ଗୋଟେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଗଙ୍ଗା ଜଳରେ ଟିକେ ପକେଇକି ସ୍ନାନ ଜଳରେ, ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଦେବଦେବୀଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଜି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହେଉଛି ସ୍କାଇ କଲର। କନ୍ୟା ରାଶି, ଆଜି ପାଦର ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ହେଇପାରେ। ଆଜି କିଛି ବଢିଆ ସ୍ୱପ୍ନ ଦେଖିବେ। ବାଥରୁମରେ ଥିଲାବେଳେ ଆପଣ ଆଜି ବହୁତ ସୁନ୍ଦର ସବୁ କଥା ମନକୁ ଆସିବ। ପାଦ ଖସିଯିବାର ଚାନ୍ସ ଅଛି। ଧୀରେ ଧୀରେ ଆପଣ ଆଜି ଧାଁ ଦପଡ଼ ହେବେନି, ଧୀରେ ଧୀରେ ପାଦ ପକେଇବେ। ଆଜି ଜୋତା ଚୋରି ହେଇପାରେ। କୌଣସି କଥାକୁ ନେଇକି ଆଜି ମନକୁ କିଛି ନା କିଛି ଛୁଇଁବ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଠିକ ସମୟରେ ଖିଆପିଆ କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, ମେଡିସିନ କିଣିପାରନ୍ତି। କିଛି ସମୟ ମେଡିଟେସନ କରନ୍ତୁ, ବହୁତ ସୁନ୍ଦର ମେଡିଟେସନ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କାମ ଭଲରେ ହେଇଯିବ। ଆଜି ଖୁସି ରହିବେ, କିଛି ପ୍ରଫିଟ ମିଳିବ। ଭଲ ଫ୍ରେଣ୍ଡ ସହିତ କିଛି ଡିସ୍କସନ କରିବେ। ଅନଲାଇନରେ ଆଜି କିଛି ଲାଭ ବି ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ଲବଙ୍ଗ ଗୁଜୁରାତି ଖାଆନ୍ତୁ। ବିଛା ରାଶି, ବହୁତ ସାରା କାମ ଅଛି କରିବେ। ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। କ୍ୟାରିୟରର ଗ୍ରୋଥ ହବ, ଆଜି ବିଜି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ରାଶି ଲଡୁକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। କୌଣସି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ନହେଲେ ବୃନ୍ଦାରାଣୀଙ୍କର ମାଟି ଲଗାନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମକର ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ। କିଛି ବଦହଜମି ହେଇପାରେ। ଠିକ ସମୟରେ ଠିକ ଖାଦ୍ୟ ଖାଆନ୍ତୁ। ଆପଣଙ୍କର କଥା କିଛି ଜାଣିପାରିବେ, ଅର୍ଥ ବି ମିଳିବ। କାହା ସହିତ ଲିଟିଗେସନରେ ପଡ଼ିଯାଇପାରନ୍ତି। ରାଗ ଆସିବ, ନେଗେଟିଭ କଥା ମାଇଣ୍ଡକୁ ଆସିପାରେ, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ, ବ୍ରିଦିଂର ଏକ୍ସରସାଇଜ କରନ୍ତୁ। କୁମ୍ଭ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ହଠାତ୍ ଆଜି କିଛି କେହି ହେଲ୍ପ କରିବେ, ହଠାତ୍ କୌଣସି ଲୋକ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଆପଣଙ୍କ ପାଇଁ କିଛି ଲାଭ ଅଛି। ଶୁଭ ରଙ୍ଗ ସିମେଣ୍ଟ କଲର। ଆପଣ ଆଜି ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଶତ୍ରୁକୁ ତ ଜୟ କରିଦେବେ, ହେଲେ କିଛି ମାଇଣ୍ଡ ଡିଷ୍ଟର୍ବ ହବ। ଯେତେବେଳେ ଆମେ କିଚଡ଼ରେ ଟେକା ପକଉ, କିଛି ତ ଛିଡ଼ିକି ପଡ଼େ। ଆଜି କେୟାରଫୁଲ ରହିବେ ହେଲ୍ଥ ୱାଇଜ୍। ଆନିମାଲ ପ୍ରତି ସତର୍କ ରହିବେ। ଆନିମାଲକୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆପଣ ତାଙ୍କଠାରୁ ପୀଡ଼ା ପାଇବାର ଅଛି। ଆପଣ ଆଜି ଛୋଟ ଛୋଟ ସବୁ କାମ ଅଛି କରିବାକୁ ପଡ଼ିବ। କାହାକୁ ହେଲ୍ପ କରିବେ। ହେଲ୍ଥ ଇସ୍ୟୁ ଯଦି କାହାର କି ନିଜର ଅଛି, କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ରାଶି ଲଡୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହବ।